वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
41 ନମ୍ବର, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ। ତାହେଲେ ଅବତଳ ଦର୍ପଣର ଫୋକସ୍ଟା ତାହେଲେ ଏଠି ଆମେ କେତେ ହେଲା? 15 ସେଣ୍ଟିମିଟର। ତାହେଲେ ଏଠି ଆମେ କେତେ ଲେଖିବା ନା -15 ସେଣ୍ଟିମିଟର, କାରଣ ଅବତଳ ଦର୍ପଣର ଫୋକସ୍ଟା ହେଉଛି ମାଇନସ୍। ତାହେଲେ ଏକ ଅବତଳ ଦର୍ପଣ ସମ୍ମୁଖରେ 20 ସେଣ୍ଟିମିଟର ଦୂରରେ 1 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟେ ସଳଖ ଦଣ୍ଡଟିଏ ଭୂଲମ୍ବ ଭାବେ ରଖାଗଲା। ତାହେଲେ ସଳଖ ଦଣ୍ଡ କହିଲା ମାନେ ତାହେଲେ ଏଇଟା କ'ଣ ବୁଝିବ ନା ବସ୍ତୁ। ତାହେଲେ ବସ୍ତୁ ତାହେଲେ କେତେ ଦୂର ରହିଲା? 20 ସେଣ୍ଟିମିଟର ଦୂରରେ। ତାହେଲେ ୟୁଟା ତାହେଲେ ଏଠି କେତେ ହେଲା ନା -20 ସେଣ୍ଟିମିଟର। ଉଚ୍ଚତା କେତେ ଦେଉଛି ଏଠି ଆମକୁ ନା ଏଚ୍ is equal to 1 centimetre. ତାହେଲେ ସେ କ'ଣ କହିଲା? ପ୍ରତିବିମ୍ବର ଉଚ୍ଚତା, ଅର୍ଥାତ୍ ସେ ଆମକୁ ମାଗୁଛି କ'ଣ ନା ଏଚ୍ ଡ୍ୟାସ୍ଟା କେତେ। ତାହେଲେ ଆଗେ ଏଠି ଭିଟା କେତେ ବାହାର କରିବା। ତାହେଲେ ଆମେ ଜାଣିଛେ 1 by V plus 1 by U is equal to 1 by F। ତାହେଲେ 1 by V is equal to 1 by F minus 1 by U। ତାହେଲେ 1 by V is equal to 1 by -15 minus 1 by ୟୁଟା ଏଠି କେତେ ହେଲା ନା -20 is equal to -1 by 15 plus 1 by 20। ତାହେଲେ 1 by V is equal to 15 ଆଉ 20ର ଲସାଗୁଟା ତୁମର ଏଠି କେତେ ଆସିବ? 60। ଇଏ 60 ହରଣ 15 କେତେ ହେବ? 4। 4 ଇଣ୍ଟୁ ମାଇନସ୍ କେତେ ହେଲା? -4 ପ୍ଲସ୍ ଇଏ ତୁମର କେତେ ହେଇଗଲା? 3 is equal to -1 by 60। ତାହେଲେ ଭିଟା ତାହେଲେ ଏଠି କେତେ ପାଇଲେ ଆମେ ନା -60। ଭିଟା ତାହେଲେ କେତେ ପାଇଲେ? -60। ତାହେଲେ ସେ ଆମକୁ ତାହେଲେ ମାଗିଛି କ'ଣ ନା ଏଚ୍ ଡ୍ୟାସ୍ଟା କେତେ। ତାହେଲେ ଆମେ ଜାଣିଛେ H dash by H is equal to minus V by U। ତାହେଲେ ଏଚ୍ ଡ୍ୟାସ୍ ବାଇ ଏଚ୍ଟା କେତେ ହେଲା? 1 is equal to minus ଭିଟା ଏଠି କେତେ ପାଇଲେ ନା -60 ବାଇ you. ୟୁଟା ଏଠି ତୁମର କେତେ ହେଲା ନା -20। ମାଇନସ୍ ମାଇନସ୍ କଟିଗଲା, 20 ତିରି କେତେ ହେଲା? 60। ତାହେଲେ ଏଚ୍ ଡ୍ୟାସ୍ is equal ତାହେଲେ କେତେ ହେଲା ନା -3। ତାହେଲେ ଏଠି ଆମ ପ୍ରତିବିମ୍ବର ଉଚ୍ଚତା ତାହେଲେ ଏଠି କେତେ ହେବ ନା ଏଚ୍ ଡ୍ୟାସ୍ଟା ତାହେଲେ କେତେ ପାଇବା ନା 3 ସେଣ୍ଟିମିଟର କହିବା। -3 ମାନେ ଏଇଟା ତୁମର ହେଉଛି ବାସ୍ତବ ଓଲଟା, ବୁଝିହେଲା? ମାଇନସ୍ର ଅର୍ଥଟା ହେଉଛି ବାସ୍ତବ ଓଲଟା। ଆଉ ଏଠି ଯେଉଁ ଫୋକସ୍ଟା ମାଇନସ୍ କହୁଛେ ଆମେ, ଆମର ଏଠି ତାର କ'ଣ ନା ବାସ୍ତବ ଫୋକସ୍ଟା ଏବଂ ତାର ଫୋକସ୍ଟା ଏଠି ତାର ମାଇନସ୍ ମାନେ ବାମ ପଟରେ, ୟୁଟା ମାଇନସ୍ ମାନେ ବାମ ପଟରେ। ଆମର ଯେଉଁଟା ଆମେ ଏଠି ମାଇନସ୍ କହୁଛେ ମାନେ ବାମ ପଟରେ, କିନ୍ତୁ ଉଚ୍ଚତା କ୍ଷେତ୍ରରେ ଯେଉଁ ପ୍ରତିବିମ୍ବର ଉଚ୍ଚତା କ୍ଷେତ୍ରରେ ମାଇନସ୍ କହିବ ମାନେ ସେଇଟା ତଳକୁ, ତଳକୁ ମାନେ ସେଇଟା ବାସ୍ତବ ଓଲଟା ବୁଝିବ, ବୁଝିହେଲା ତ? ତାହେଲେ ଏଠି ଏଚ୍ ଡ୍ୟାସ୍ଟା ତାହେଲେ ଏଠି କେତେ ହେବ ନା 3 ସେଣ୍ଟିମିଟର। ଯଦି ତୁମର ଅପସନ୍ରେ -3 ଥିବ ତାହେଲେ -3 ମାରିବ, ନହେଲେ ଯଦି ଲେଖା ହେଇଥିବ 3 ସେଣ୍ଟିମିଟର ତଳକୁ ସେଟା ବି ମଧ୍ୟ ସେ -3 ବୋଲି ବୁଝିବ, ହେଲା। ଯଦି 3 ଲେଖା ହେଇଛି ଖାଲି 3 ତୁମେ ମାରିବ। 42 ନମ୍ବର, ଏକ ଉତ୍ତଳ ଲେନ୍ସ ସମ୍ମୁଖରେ କେଉଁଠାରେ ବସ୍ତୁ ରହିଲେ ତାର ପ୍ରତିବିମ୍ବ ଦୃଶ୍ୟମାନ ହୁଏ ନାହିଁ? ଆମେ ଜାଣିଛେ ଉତ୍ତଳ ଲେନ୍ସରେ ବସ୍ତୁ ଯେତେବେଳେ ତୁମର F1 ଠାରେ ରହିବ ସେତେବେଳେ ପ୍ରତିବିମ୍ବଟା ତୁମର କେଉଁଠି ସୃଷ୍ଟି ହେବ ନା ଅନନ୍ତ ଦୂରତାରେ ସୃଷ୍ଟି ହେବ। ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ ନା ଅନନ୍ତ ଦୂରତା, ହେଲା। ତାହେଲେ ଅନନ୍ତ ଦୂରତା ମାନେ ଆମେ କହିପାରିବାନି କେଉଁ ଦୂରତା ଯାଇ ସେଠି ପ୍ରତିବିମ୍ବ ସୃଷ୍ଟି ହେବ, ତେଣୁ ସେ ପ୍ରତିବିମ୍ବଟା ଆମକୁ ଦେଖାଯିବ ନାହିଁ। 43 ନମ୍ବର, ଏକ ବସ୍ତୁର ଆଭାସୀ ପ୍ରତିବିମ୍ବ କେଉଁଟିରେ ସୃଷ୍ଟି ହୁଏ? ଦେଖ, ଆଭାସୀ ପ୍ରତିବିମ୍ବ ଆମେ କେଉଁଠି କେଉଁଠି ଆମେ ଦେଖିବାକୁ ପାଉ, କେଉଁ କେଉଁ ଦର୍ପଣରେ? ତାହେଲେ ଦର୍ପଣ ଆମର କେଉଁ କେଉଁ ଦର୍ପଣ ତାହେଲେ ଆମର ଆଭାସୀ ପ୍ରତିବିମ୍ବ ହେଉଛି ନା ସମତଳ ଦର୍ପଣ, ଉତ୍ତଳ ଦର୍ପଣ ଆଉ ଅବତଳ ଦର୍ପଣରେ। ସେମିତି କେଉଁ କେଉଁ ଲେନ୍ସରେ ଆମର ସେମିତି ଆଭାସୀ ପ୍ରତିବିମ୍ବ ହେବ? ଲେନ୍ସର ସେମିତି ଅବତଳ ଲେନ୍ସ ଆଉ ଉତ୍ତଳ ଲେନ୍ସ, ଏଥିରେ ମଧ୍ୟ ତୁମର କ'ଣ ହେବ ନା ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ। ସର୍ବଦା ଯଦି କହିବ ଆଭାସୀ ପ୍ରତିବିମ୍ବ କେଉଁଟା କେଉଁଟାରେ ହେବ ନା ସମତଳ ଦର୍ପଣ, ଉତ୍ତଳ ଦର୍ପଣ ଆଉ ଅବତଳ ଲେନ୍ସ ସର୍ବଦା। ଆଉ ଯଦି କହିବ କେଉଁ କେଉଁ କ୍ଷେତ୍ରରେ ତୁମର ସବୁବେଳେ ପାଇଁ ସମ ଉଚ୍ଚତା ବିଶିଷ୍ଟ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ, ତାହେଲେ ସେ କ୍ଷେତ୍ରରେ ତୁମର କ'ଣ ହେବ ନା ସମତଳ, ହେଲା। 44 ନମ୍ବର, ସମାନ ଫୋକସ୍ ଦୂରତା ବିଶିଷ୍ଟ ତିନୋଟି ଉତ୍ତଳ ଲେନ୍ସ। ତାହେଲେ ତିନିଟା ଯେଉଁ ଉତ୍ତଳ ଲେନ୍ସ ଯେଉଁ ଅଛି ସେମାନଙ୍କର ଫୋକସ୍ ଦୂରତାଟା ହେଉଛି ସମାନ।
ତାହେଲେ ପ୍ରଥମର ଫୋକସ୍ ଦୂରତା ଯଦି F1, ଦ୍ୱିତୀୟର ଯଦି F2, ତୃତୀୟର ଯଦି F3 ହୁଏ, ତିନିଟା ଯାକର ସେ କହିଲା କ'ଣ ନା ଫୋକସ୍ ଦୂରତାଟା ସମାନ। ସେ ତିନୋଟି ଉତ୍ତଳ ଲେନ୍ସର ସମାହାରର ପାୱାର କେତେ ହେଲା ନା 20 ଡାଇପ୍ଟର। ତାହେଲେ ତିନିଟା ଯାକ ଫୋକସ୍ ଦୂରତା ଯଦି ସମାନ ହେଉଛି, ତାହେଲେ ସେମାନଙ୍କର ପାୱାର ଗୁଡ଼ା ମଧ୍ୟ କ'ଣ ହେବ ନା ସମାନ ହେବ। P1 is equal to P2 is equal ତାହେଲେ କ'ଣ ହେବ P3। ତାହେଲେ ସେ କହୁଛି ତିନିଟା ଯାକର ସମୂହ ପାୱାରଟା କେତେ ନା 20 ଡାଇପ୍ଟର। ତାହେଲେ P is equal to P1 plus P2 plus କ'ଣ ହେଲା ନା P3। ତାହେଲେ ତିନିଟା ଯାକ ପାୱାର ତ ସମାନ, ତାହେଲେ ଏଟାକୁ ଏକ୍ସ ଧରିନିଅ। ତାହେଲେ P is equal to ତାହେଲେ କେତେ ହେଲା ନା x plus x plus x କେତେ ହେଇଗଲା ନା 3x। ତାହେଲେ 3x is equal to ପିଟା ଏଠି ଆମକୁ କେତେ ଦେଇଛି ନା 20। ତାହେଲେ ଏକ୍ସ is equal ତାହେଲେ କେତେ ହେବ ନା 20 ବିଭକ୍ତକ 3। ତାହେଲେ 20 ବିଭକ୍ତକ 3 କ'ଣ ହେଲା ବର୍ତ୍ତମାନ ଏକ୍ସଟା ଆମେ ଏଇଟା ଯେଉଁ ପାଇଲେ କ'ଣ ଏକ୍ସଟା କ'ଣ, ଏକ୍ସଟା ଆମେ କାହା ପାଇଁ ଧରିଥିଲେ ନା ପାୱାର ପାଇଁ ଧରିଥିଲେ। ତାହେଲେ ପ୍ରତ୍ୟେକର ପାୱାରଟା ତାହେଲେ ଆମେ ଏଠି କେତେ ପାଇଲେ ନା 20/3 ଡାଇପ୍ଟର, 20/3 ଡାଇପ୍ଟର। ତାମାନେ ଏଠି ଆମେ P1ଟା ବି ପାଇଲେ କେତେ 20/3, P2ଟା ବି କେତେ ପାଇଲେ ସେଇ 20/3, ଆଉ ଆମର P1, P2, P3 ତିନିଟାକୁ ତାହେଲେ ଆମେ କେତେ ପାଇଲେ ନା 20/3 ଡାଇପ୍ଟର। ତାହେଲେ ସେ କହୁଛି କ'ଣ ନା ପ୍ରତ୍ୟେକ ଲେନ୍ସର ଫୋକସ୍ ଦୂରତା କେତେ ହେବ। ତାହେଲେ ଆମେ ଜାଣିଛେ ଯେ ପି is equal to କ'ଣ ନା 1/f। ତାହେଲେ ଏଫ୍ is equal ତାହେଲେ କ'ଣ ହେବ ନା 1/p। ଏଠି ପି ଜାଗାରେ ତୁମେ P1, P2, P3 ଯାହା ଲେଖିପାରିବ। ତାହେଲେ P1 is equal to କ'ଣ ହେବ ନା 1/F1। ତାହେଲେ F1 is equal to କ'ଣ ହେବ ନା 1/P1। ତୁମେ F2 ବି ବାହାର କର ବି F3 ବାହାର କର, ସେଇଭଳିଆ ତୁମର ହେବ। ତାହେଲେ is equal to 1/20 by କେତେ ହେଲା 3 is equal to 3/20 କ'ଣ ହେଇଗଲା ଏଇଟା ମିଟର। କାହିଁକିନା ଆମେ ଜାଣିଛେ ଯେ ଆମର ଏଠି ଲେନ୍ସର ଯେତେବେଳେ ପାୱାର ବାହାର କରିବା ତା ଫୋକସ୍ଟା କେଉଁଥିରେ ରହିବ, ମିଟରରେ ରହିବ। କିନ୍ତୁ ସେ ଆମକୁ ମାଗିଛି କ'ଣ ନା କେତେ ସେଣ୍ଟିମିଟର। ତାହେଲେ 1 ମିଟରଟା ତୁମର କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର। ତାହେଲେ 3/20 ମିଟରଟା ତାହେଲେ ତୁମର କେତେ ସେଣ୍ଟିମିଟର ହେବ ନା 3/20 ଇଣ୍ଟୁ 100, 20 ପଞ୍ଚା କେତେ ହେଲା 100, ତାହେଲେ 5 3 କେତେ ହେଲା ନା 15 ସେଣ୍ଟିମିଟର। ବୁଝିହେଲା? ଦେଖ ଆଉ ଥରେ ଟିକେ କହିଦେଉଛି, ଯେହେତୁ ସେଇଠି ଆମକୁ କହିଥିଲା ମାନେ ତିନୋଟି ଉତ୍ତଳ ଲେନ୍ସର ଫୋକସ୍ ଦୂରତା ସମାନ, ତେଣୁ ଏଠି ତିନିଟା ଏକକର ଫୋକସ୍ ଦୂରତା F1, F2, F3 ଏଠି ହେଉଛି ସମାନ। ଯଦି ଫୋକସ୍ଟା ସମାନ ରହିଲା ତାହେଲେ ସେମାନଙ୍କର ପାୱାରଟା ମଧ୍ୟ କ'ଣ ହେବ ନା ସମାନ ରହିବ। ତାହେଲେ ମନେକର ଆମେ ତାଙ୍କର ପାୱାରଟାକୁ ଆମେ ଏଠି କ'ଣ ଧରିନେଲେ ନା ଏକ୍ସ ଧରିନେଲେ, ଏବଂ ଆମର ଏଠି ସମୂହ ପାୱାର ତାହେଲେ ଏଠି କେତେ ଦେଇଛି ନା ସମୂହ ପାୱାରଟା ଆମକୁ ଏଠି କେତେ ଦେଲା ନା 20 ଡାଇପ୍ଟର। ତାମାନେ P is equal to P1 plus P2 plus P3। ତାହେଲେ ଏଠି P1, P2, P3କୁ ମିଶାଇବା ଯାହା, ଏଠି ଏକ୍ସଟାକୁ ତିନି ଥର ଏଠି ମିଶାଇ ଦେଲେ, କାହିଁକିନା ତିନିଟାକ ତ ସମାନ ନା। ତାହେଲେ ଆମେ ସମୂହ ପାୱାର ପିଟା ତାହେଲେ ଏଠି କେତେ ପାଇଗଲେ 3x, ଏବଂ ଏଠି ସମୂହ ପାୱାରଟା ଆମକୁ ଏଠି କେତେ ଦିଆଯାଇଛି 20 ଡାଇପ୍ଟର। ତାହେଲେ 3x is ତାହେଲେ କେତେ ପାଇଲେ 20। ତାହେଲେ ଏକ୍ସ is ତାହେଲେ ଆମେ କେତେ ପାଇଲେ ନା 20/3 ଡାଇପ୍ଟର। ସେ ଆମକୁ ଫୋକସ୍ଟା ମାଗୁଛି, ଆମେ ଜାଣିଛେ P is equal to 1/f। ତାହେଲେ ଏଠି P1 is equal to ଆମେ କହିପାରିବା 1/F1, ବା ଆମକୁ ଦରକାର ଏଫ୍ଟା ଦରକାର, ତାହେଲେ F1 is equal to 1/P1, ବା ଆମେ କହିପାରିବା F2 is equal to 1/P2, ବା କହିପାରିବା F3 is equal to 1/P3। ତାହେଲେ ଏଠି 1 ବାଇ ଏଠି ଆମର P1 ବା P2 ବା P3ଟା ଆମେ ଏଠି କେତେ ପାଇଥିଲେ ନା 20/3। ତାହେଲେ 1/20/3 is equal ତାହେଲେ ଆମେ ଏଠି କେତେ ପାଇଲେ ନା 3/20 ମିଟର ପାଇଗଲେ। କିନ୍ତୁ ସେଇଟା ମୁଁ ମାଗିଛି କ'ଣ ନା ସେଣ୍ଟିମିଟରରେ। ତାହେଲେ 3/20 ଇଣ୍ଟୁ 100 କରିଦେଲେ ଆମେ ତାହେଲେ କେତେ ସେଣ୍ଟିମିଟର ପାଇବା? 15 ସେଣ୍ଟିମିଟର। 45 ନମ୍ବର, ଆୟତାକାର କାଚ ସ୍ଲାବ୍ ଦ୍ୱାରା ସଂଗଠିତ ତିର୍ଯ୍ୟକ ଆଲୋକ ରଶ୍ମିର ପାର୍ଶ୍ୱ ବିସ୍ଥାପନ କାହା ଉପରେ ନିର୍ଭରଶୀଳ ନୁହେଁ? ଏଇ କାଚ ସ୍ଲାବ୍ର ଦୈର୍ଘ୍ୟ ଉପରେ। 46 ନମ୍ବର, 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସ। ତାହେଲେ ଉତ୍ତଳ ଲେନ୍ସର ଫୋକସ୍ଟା ତାହେଲେ ଏଠି କେତେ ଦେଲା ନା 10 ସେଣ୍ଟିମିଟର। ଉତ୍ତଳ ଲେନ୍ସର ଫୋକସ୍ଟା ତ ପ୍ଲସ୍। ଉତ୍ତଳ ଲେନ୍ସ ସମ୍ମୁଖରେ 15 ସେଣ୍ଟିମିଟର ଦୂରରେ 2 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସଳଖ ଦଣ୍ଡଟିଏ ଅର୍ଥାତ୍ ବସ୍ତୁଟିଏ। ତାହେଲେ ବସ୍ତୁ ଦୂରତା ତାହେଲେ ଏଠି କେତେ ଦେଲା ନା 15 ସେଣ୍ଟିମିଟର। ବସ୍ତୁ ଦୂରତା ସବୁବେଳେ ପାଇଁ ତ ମାଇନସ୍ରେ ରହିବ। 2 ସେଣ୍ଟିମିଟର ଉଚ୍ଚତା, ତାହେଲେ ଏଚ୍ଟା ତାହେଲେ ଏଠି କେତେ ଦେଲା ନା 2 ସେଣ୍ଟିମିଟର। ପ୍ରତିବିମ୍ବର ଉଚ୍ଚତାଟା କେତେ ହେବ? ତାହେଲେ ଏଚ୍ ଡ୍ୟାସ୍ଟା ସବୁ କେତେ ହେବ ଆମକୁ ମାଗିଲା। ତାହେଲେ ଆଗେ ଆମେ କ'ଣ ବାହାର କରିବା? ଭିଟା ବାହାର କରିବା। ଆମେ ଜାଣିଛେ ଲେନ୍ସରେ 1 by V minus 1 by U is equal to 1 by F। ତାହେଲେ 1 by V is equal to 1 by F plus 1 by U। ତାହେଲେ 1 by V is equal to 1 by ଏଫ୍ଟା ଏଠି କେତେ ହେଲା? 10, ପ୍ଲସ୍ 1 ବାଇ ୟୁଟା ଏଠି କେତେ ହେଲା ନା -15, is equal to 1 by 10 minus 1 by 15। ତାହେଲେ 10 ଆଉ 15ର ଲସାଗୁଟା ବର୍ତ୍ତମାନ କେତେ ବାହାର କର। 5 ଦୁଣେ 10, 5 3 15, କେତେ ଆସିଲା? 30।
ତାହେଲେ ବର୍ତ୍ତମାନ 30 ହରଣ 10 ଏଠି କେତେ ହେଇଗଲା? 3, 3 କେ 3, ମାଇନସ୍ ଇଏ କେତେ ହେବ? 30 ହରଣ 15 2, 2 କେ 2। ତାହେଲେ ଏଠି 1 by V is equal to ଏଇଟା 3 ମାଇନସ୍ 2ଟା କେତେ ହେବ? 1 ବିଭକ୍ତକ 30। ତାହେଲେ ଭିଟା ଏଠି ତାହେଲେ ଏଠି କେତେ ଆସିଲା? 30। ଏଠି ଭିଟା 30 ମାନେ ତୁମର ଲେନ୍ସର ଅପର ପାର୍ଶ୍ୱରେ କ'ଣ ହେଉଛି ନା ପ୍ରତିବିମ୍ବଟା ସୃଷ୍ଟି ହେଉଛି, ବୁଝିହେଲା? ଯଦି ଏଠି ଭିଟା -30 ଆସିଥାନ୍ତା, ତାହେଲେ ତୁମର ଏଇଟା ବାମ ପାର୍ଶ୍ୱରେ ସୃଷ୍ଟି ହେଇଥାନ୍ତା। ସେ ଆମକୁ କ'ଣ ମାଗିଲା ନା ପ୍ରତିବିମ୍ବର ଉଚ୍ଚତାଟା କେତେ ହେବ? ତାହେଲେ ଲେନ୍ସରେ ପରିବର୍ତ୍ତନ ସୂତ୍ରଟା ଆମର ଥିଲା H dash by H is equal to V by U। ତାହେଲେ ଏଚ୍ ଡ୍ୟାସ୍ ବାଇ ଏଚ୍ଟା ଏଠି କେତେ ଅଛି ନା 2 is equal to V, ଭିଟା ଏଠି କେତେ ପାଇଲେ? 30, ବାଇ ୟୁଟା ତୁମର ଏଠି କେତେ ନା -15। 15 ଦୁନେ କେତେ ହେଲା? 30। ତାହେଲେ minus H dash is equal to 2 ଦୁନେ କେତେ ହେଲା? 4। ତାହେଲେ H dash is equal to କେତେ ହେଲା ନା -4। ଏଠି -4 ମାନେ ଏଇଟା ତୁମର ହେଉଛି ପ୍ରତିବିମ୍ବଟା କ'ଣ ନା ବାସ୍ତବ ଓଲଟା। ତାହେଲେ ପ୍ରତିବିମ୍ବର ଉଚ୍ଚତା ତାହେଲେ ଏଠି କେତେ ସେଣ୍ଟିମିଟର ହେବ ନା 4 ସେଣ୍ଟିମିଟର। 47 ନମ୍ବର, ଏକ ଉତ୍ତଳ ଲେନ୍ସ ସମ୍ମୁଖରେ ସରୁ ଓ ସଳଖ ରଡ଼ଟିଏ ଭୂଲମ୍ବ ଭାବେ ଅନନ୍ତ ଦୂରତାରୁ କ୍ରମଶଃ ଲେନ୍ସର ଆଲୋକ କେନ୍ଦ୍ର ଆଡ଼କୁ ଗତି କଲେ ତାହାର ବାସ୍ତବ ପ୍ରତିବିମ୍ବର ଉଚ୍ଚତାରେ କି ପ୍ରକାର ପରିବର୍ତ୍ତନ ହୋଇଥାଏ? ଲକ୍ଷ୍ୟ କର, ଗୋଟେ ଉତ୍ତଳ ଲେନ୍ସରେ ବସ୍ତୁଟାକୁ ତୁମେ ଯେତେବେଳେ ତାହେଲେ ଆଲୋକ କେନ୍ଦ୍ର ଓ, F1, 2 F1, F2, 2 F2, ଯେତେବେଳେ ତୁମେ କ'ଣ କଲେ ନା ଅନନ୍ତ ଦୂରତାରୁ ତୁମେ ଯେତେବେଳେ ଗୋଟେ ବସ୍ତୁଟାକୁ, ଏଇଟା ଗୋଟେ ବସ୍ତୁଟାକୁ ତୁମେ ଅନନ୍ତ ଦୂରତାରୁ ଯେତେବେଳେ ତୁମେ ଲେନ୍ସ ଆଡ଼କୁ ନେଇ ନେଇ ଯାଉଛ, ତାହେଲେ ପ୍ରତିବିମ୍ବଟା କ'ଣ ହେବ ନା ପ୍ରଥମେ ତ ଜାଣିଛେ ଯେତେବେଳେ ଅନନ୍ତ ଦୂରତାରେ ରହିବ ଆମର F2 ଠାରେ ସୃଷ୍ଟି ହେବ, ସେଟା କ'ଣ ହେବ ନା ଅତି କ୍ଷୁଦ୍ର। ଯେତେବେଳେ ତୁମେ ଅନନ୍ତ ଦୂରତା 2 F1 ମଧ୍ୟରେ ରଖିବ, ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ ନା F2 ଆଉ 2 F2 ମଧ୍ୟରେ, ସେଟା ତୁମର କ'ଣ ହେବ ନା କ୍ଷୁଦ୍ର। ଯେତେବେଳେ 2 F1 ଠାରେ ରଖିବ, ସେଟା ତୁମର କ'ଣ ହେବ ନା 2 F1 ଠାରେ ରଖିଲେ ତୁମର ସେଟା କ'ଣ ହେଇଯିବ ନା 2 F2 ଠାରେ ସୃଷ୍ଟି ହେବ, ସେଟା ହେଲା ତୁମର କ'ଣ ନା ସମ ଉଚ୍ଚତା। ଯେତେବେଳେ 2 F1 ଆଉ F1 ମଧ୍ୟରେ ରଖିବ, ପ୍ରତିବିମ୍ବଟା ତୁମର 2 F2 ପରେ ସୃଷ୍ଟି ହେବ, ସେଟା ତୁମର କ'ଣ ହେବ ନା ପରିବର୍ଦ୍ଧିତ। ଯେତେବେଳେ ତୁମେ F1 ଠାରେ ରଖିବ, ସେଟା କ'ଣ ହେବ ତୁମର ଅନନ୍ତ ଦୂରତାରେ ସୃଷ୍ଟି ହେବ, ସେଟା ତୁମର କ'ଣ ହେଇଗଲା ନା ଅତ୍ୟନ୍ତ ପରିବର୍ଦ୍ଧିତ। ଆଉ ଯେତେବେଳେ ତୁମେ F1 ଓ ମଧ୍ୟରେ ରଖିବ, ସେତେବେଳେ ତୁମର ପ୍ରତିବିମ୍ବଟା କ'ଣ ହେବ ନା ଆଭାସୀ ଚଳକ ହେବ, ଆମର ଲେନ୍ସ ସମ୍ମୁଖରେ ସୃଷ୍ଟି ହେବ, ସେଟା ମଧ୍ୟ ତୁମର କ'ଣ ହେବ ନା ପରିବର୍ଦ୍ଧିତ। ତାହେଲେ ଏଠି ଲକ୍ଷ୍ୟ କର, ବସ୍ତୁଟାକୁ ଯେମିତି ଆମେ ବାମରୁ ଡାହାଣ ଆଡ଼କୁ ଲେନ୍ସ ଆଡ଼କୁ ନେଇ ନେଇ ଆସୁଛେ ତା ଆଲୋକ କେନ୍ଦ୍ର ଆଡ଼କୁ, ଆମର ପ୍ରତିବିମ୍ବଟା କ'ଣ ହେଉଛି ନା ସାନରୁ ଦେଖ ପ୍ରଥମେ ପୁରା ସାନ, ତାପରେ ଟିକେ ତାଠୁ ଟିକେ ବଡ଼, ତାପରେ ସମାନ ଉଚ୍ଚତା ହେଲା, ତାପରେ ବଡ଼ ହେଲା, ତାପରେ ପୁରା ବଡ଼ ହେଲା। ତାମାନେ ଏଇଟା ଆମେ କ'ଣ ଦେଖୁଛେ, ଯେମିତି ଆମେ ଆଲୋକ କେନ୍ଦ୍ର ଆଡ଼କୁ ଆଣୁଛେ, ପ୍ରତିବିମ୍ବଟା ତାହେଲେ କ'ଣ ହେଉଛି ନା ସାନରୁ ବଡ଼ ହେଇ ହେଇ ଆସୁଛି। କ'ଣ ହେଉଛି ନା ସାନରୁ ବଡ଼ ହେଉଛି। ତାହେଲେ ସେ କ'ଣ କହିଲା, ପ୍ରତିବିମ୍ବର ଉଚ୍ଚତାରେ କି ପରିବର୍ତ୍ତନ ହୋଇଥାଏ ନା ପ୍ରତିବିମ୍ବର ଉଚ୍ଚତା ତାହେଲେ କ'ଣ ହୋଇଥାଏ ନା କ୍ରମଶଃ ବଢ଼ି ବଢ଼ି ଯାଇଥାଏ। କ'ଣ ହେଇଥାଏ ନା କ୍ରମଶଃ ବଡ଼ ହୋଇ ହୋଇଯାଏ ବା ବଡ଼ ହୋଇଥାଏ। 48 ନମ୍ବର, ସମାନ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ କେଉଁଥିରେ ସୃଷ୍ଟି ହୁଏ? ତାହେଲେ କେଉଁ ଦର୍ପଣ ବା କେଉଁ ଲେନ୍ସରେ ସମ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ସୃଷ୍ଟି ହୁଏ? ତାହେଲେ ଦର୍ପଣ କେସ୍ରେ ଆମେ ଦେଖିଲେ ସମତଳ ଦର୍ପଣରେ ତୁମର ସମ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ହେଉଛି, ପୁଣି ଅବତଳ ଦର୍ପଣରେ ବି, କାହିଁକିନା ଅବତଳ ଦର୍ପଣରେ ବସ୍ତୁ ଯେତେବେଳେ ସି ଠାରେ ରହୁଛି, ପ୍ରତିବିମ୍ବ ମଧ୍ୟ ସେଇ ସି ଠାରେ ହେଉଛି, ସମ ଉଚ୍ଚତା ବିଶିଷ୍ଟ ହେଉଛି। ସେ ତ ଆମକୁ ଏଠି କହିନି ନା ସମ ଉଚ୍ଚତା ବିଶିଷ୍ଟ ଆଭାସୀ ପ୍ରତିବିମ୍ବ ଯଦି କହିଥାନ୍ତେ ତାହେଲେ ଆମେ ସମତଳ କଥା କହିଥାନ୍ତେ, ବା ଯଦି ଆମକୁ କହିଥାନ୍ତା ସମ ଉଚ୍ଚତା ବିଶିଷ୍ଟ ବାସ୍ତବ ପ୍ରତିବିମ୍ବ, ତାହେଲେ ଆମେ ଦର୍ପଣ କେସ୍ରେ ଅବତଳ କହିଥାନ୍ତେ, ଆଉ ଲେନ୍ସ କେସ୍ରେ କ'ଣ କହିଥାନ୍ତେ ନା ଉତ୍ତଳ ଲେନ୍ସ। ତାହେଲେ ଏଇ ଦୁଇଟାକ କେସ୍ରେ କ'ଣ ହେଉଛି? ତାହେଲେ ଆମକୁ ତ ଖାଲି ଏଇଠି କ'ଣ କହିଲା ନା ସମାନ ଉଚ୍ଚତା। ତାହେଲେ ସମାନ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ତାହେଲେ କେଉଁଠି କେଉଁଠି ସୃଷ୍ଟି ହେଉଛି ନା ସମତଳ ଦର୍ପଣ, ଅବତଳ ଦର୍ପଣ ଏବଂ ଉତ୍ତଳ ଲେନ୍ସରେ ମଧ୍ୟ ଆମର ସୃଷ୍ଟି ହେବ। ଉତ୍ତଳ ଲେନ୍ସରେ ବସ୍ତୁ ଯେତେବେଳେ 2F1 ଠାରେ ଥାଏ, ପ୍ରତିବିମ୍ବ କେଉଁଠି ସୃଷ୍ଟି ହୁଏ? 2F2 ଠାରେ, ସମ ଉଚ୍ଚତା ବିଶିଷ୍ଟ। 49, ଦୁଇଟି ଅବତଳ ଦର୍ପଣ ଓ ଗୋଟିଏ ଉତ୍ତଳ ଲେନ୍ସ ସମାହାରର ପାୱାର ହେଲା କେତେ ନା -4 ଡାୟପ୍ଟର। ପ୍ରତ୍ୟେକ ଅବତଳ ଲେନ୍ସର ଫୋକସ୍ ଦୂରତା କେତେ ଦେଲା ଆମକୁ ନା 25 ସେଣ୍ଟିମିଟର। ତାହେଲେ ଅବତଳ ଲେନ୍ସର ଫୋକସ୍ ଦୂରତା F1, ଆଉ ଗୋଟେ ଧରିବା କେତେ F2। ତାହେଲେ ଏଠି F1, ତାହେଲେ ଏଠି କେତେ ହେଲା ନା 25 ସେଣ୍ଟିମିଟର, F2ଟା ବି କେତେ ହେଲା ଏଠି 25 ସେଣ୍ଟିମିଟର। ତାହେଲେ 25 ସେଣ୍ଟିମିଟରଟାକୁ ଆଗେ ମିଟର କରିବା। ତାହେଲେ ମିଟର କଲେ ଏଇଟା କେତେ ହେବ ନା 25 ବିଭକ୍ତକ 100 is equal to 1/4 meter। ତାହେଲେ ୟାର power P1 is equal to ତାହେଲେ କେତେ ହେବ ନା 1 by F1 is equal to 1 by 1 by 4 is equal to 4 diopter। ତାହେଲେ ଅବତଳର ଯେଉଁ ଆମେ ପାଇଲେ ଏଠି ପାୱାରଟା କେତେ ନା 4 ଡାୟପ୍ଟର। ତାହେଲେ ଏଇଟା ତାହେଲେ କ'ଣ ହେବ ନା -4D, କାରଣ ଅବତଳ ଲେନ୍ସର ପାୱାରଟା ହେଉଛି -4 ମାଇନସ୍ ରୁହେ। ତାହେଲେ ଅବତଳ ଲେନ୍ସର ପାୱାର ତାହେଲେ ଏଠି ଆମେ କେତେ ପାଇଲେ ନା -4D। P1ଟା ଯଦି -4D ହେଲା, ତାହେଲେ P2ଟା ବି କେତେ ହେବ? ସେଇ -4D। କାହିଁକି? ସେ ପରା କହିଛି ପ୍ରତ୍ୟେକ ଅବତଳ ଲେନ୍ସର, ଏଠି କେତେଟା ଅବତଳ ଲେନ୍ସ ଅଛି କି ଦୁଇଟା। ତାହେଲେ ଦୁଇଟାକ ଅବତଳ ଲେନ୍ସର ଫୋକସ୍ ଯେହେତୁ ତୁମର 25 ସେଣ୍ଟିମିଟର, ତେଣୁ ଦୁଇଟାକ ଅବତଳ ଲେନ୍ସର ପ୍ରତ୍ୟେକର ପାୱାର ତାହେଲେ କେତେ ହେବ ନା -4D। ତାହେଲେ ସେ କହିଛି ଉତ୍ତଳ ଲେନ୍ସର ଫୋକସ୍ ଦୂରତାଟା କେତେ ସେଣ୍ଟିମିଟର ହେବ? ତାହେଲେ ଦେଖ, P1, P2 ଆମର ଏଇ ଦୁଇଟା ହେଲା ଅବତଳ ଲେନ୍ସର ପାୱାର। P3କୁ ତୁମେ ଧରିନିଅ ଉତ୍ତଳ ଲେନ୍ସର ପାୱାର। ତାହେଲେ P is equal to P1 plus P2 plus କ'ଣ ନା P3। ପିଟା ଏଠି କେତେ ଦେଲା ନା -4। ଏପରା କହିଛି ମାନେ ଯେଉଁ କ'ଣ ଦୁଇଟା ଅବତଳ ଲେନ୍ସ ଆଉ ଗୋଟେ ଉତ୍ତଳ ଲେନ୍ସର ସମାହାର ପାୱାରଟା କେତେ ନା -4D। ତାହେଲେ -4 is equal to P1ଟା ଏଠି କେତେ ହେଲା ନା -4 ଯୁକ୍ତ P2ଟା ବି ତୁମର କେତେ ହେଲା ନା -4 ଯୁକ୍ତ P3। ତାହେଲେ -4 is equal to -4 minus 4 କେତେ ହେଲା ନା -8 ପ୍ଲସ୍ P3। ତାହେଲେ -4 plus 8 is equal to କେତେ ହେଲା ନା P3। ତାହେଲେ P3ଟା ତାହେଲେ ଏଠି ଆମେ କେତେ ପାଇଲେ? -4 ପ୍ଲସ୍ 8ଟା କେତେ ହେବ ନା 4, 4 ଡାୟପ୍ଟର। ତାହେଲେ ଆମେ ଉତ୍ତଳ ଲେନ୍ସର ପାୱାରଟା ତାହେଲେ ଏଠି କେତେ ପାଇଲେ ନା 4 ଡାୟପ୍ଟର। ତାହେଲେ ତାର ଫୋକସ୍ଟା କେତେ ହେବ? ତାହେଲେ F3 is equal to 1 by P3, କାହିଁକିନା P is equal to 1 by F, F is equal to 1 by P। ତାହେଲେ F3 is equal to କେତେ ହେଲା ନା 1 by P3 is equal to 1 by 4। 1 by 4ଟା ତୁମର କେତେ ହେବ ନା 0.25 ମିଟର। ଆଉ 0.25 ମିଟରଟା ତାହେଲେ ତୁମର କେତେ ସେଣ୍ଟିମିଟର ହେବ ନା 25 ସେଣ୍ଟିମିଟର। ବୁଝିହେଲା? 50 ନମ୍ବର, ଏକ ଉତ୍ତଳ ଲେନ୍ସ ଦ୍ୱାରା କେଉଁ ପ୍ରକାର ପ୍ରତିବିମ୍ବ ଗଠିତ ହୁଏ ନାହିଁ? ଦେଖ, ଉତ୍ତଳ ଲେନ୍ସ ତୁମର କେଉଁ କେଉଁ ପ୍ରତିବିମ୍ବ ହୁଏ? ଉତ୍ତଳ ଲେନ୍ସ ତୁମର ଆଭାସୀ, ପରିବର୍ଦ୍ଧିତ, ଆଉ କ'ଣ ହେବ ତୁମର ନା ବାସ୍ତବ କ୍ଷୁଦ୍ର, ବାସ୍ତବ ସମାନ, ଆଉ ଗୋଟେ କ'ଣ ହେବ ତୁମର ନା ବାସ୍ତବ ପରିବର୍ଦ୍ଧିତ, ଆଉ ବାସ୍ତବ ଅତ୍ୟନ୍ତ ପରିବର୍ଦ୍ଧିତ ପ୍ରତିବିମ୍ବ ମଧ୍ୟ ସୃଷ୍ଟି ହୁଏ, ହେଲା, ବା ବାସ୍ତବ ଅତି କ୍ଷୁଦ୍ର ମଧ୍ୟ କହିପାରିବ। ତାହେଲେ କେଉଁ ପ୍ରତିବିମ୍ବ ହେବ ନାହିଁ ନା ଆଭାସୀ କ୍ଷୁଦ୍ର। ଆମର ଉତ୍ତଳ ଲେନ୍ସରେ ବାସ୍ତବରେ ତୁମର କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହୋଇପାରିବ, କିନ୍ତୁ ଆଭାସୀ ପ୍ରତିବିମ୍ବଟା କେବେ ହେଲେ ଛୋଟ ହେବ ନାହିଁ। 51 ନମ୍ବର, ସଳଖ ପ୍ରତିବିମ୍ବ କେଉଁଥିରେ ସୃଷ୍ଟି ହୁଏ? ସଳଖ ପ୍ରତିବିମ୍ବ ତୁମର ସମତଳରେ ସୃଷ୍ଟି ହୋଇପାରିବ, ସମତଳ ଦର୍ପଣରେ, ଉତ୍ତଳ ଦର୍ପଣରେ, ଅବତଳ ଦର୍ପଣରେ, ଆଉ ତୁମର ଅବତଳ ଲେନ୍ସରେ ଏବଂ ଉତ୍ତଳ ଲେନ୍ସରେ ମଧ୍ୟ ସୃଷ୍ଟି ହୋଇପାରିବ। ତୁମର ଅପସନ୍ ଯେମିତି ଦେଇଥିବ, ତୁମେ ସେଇଭଳିଆ ହିଁ ଏଇଟାକୁ କରିବ। 52 ନମ୍ବର, ସମାନ ଫୋକସ୍ ଦୂରତା ବିଶିଷ୍ଟ ଦୁଇଟି ଅବତଳ ଲେନ୍ସ ସମାହାରର ପାୱାର ହେଲା -10 ଡାୟପ୍ଟର। ପ୍ରତ୍ୟେକ ଫୋକସ୍ ଦୂରତାଟା କେତେ ସେଣ୍ଟିମିଟର ହେବ? ତାହେଲେ ଅବତଳ ଲେନ୍ସର ଫୋକସ୍ ଦୂରତାଟା ଆମକୁ ସମାନ ଦେଲା। ତାହେଲେ ମନେକର ଦୁଇଟାକର ଫୋକସ୍ ହେଲା F1 ଆଉ F2, ଦୁଇଟାକ ଆମକୁ ସମାନ ଦେଇଛି। ଦୁଇଟାକର ଫୋକସ୍ ଯଦି ସମାନ ହେଲା, ତାହେଲେ ସେ ଦୁଇଟାକର ପାୱାରଟା ମଧ୍ୟ କ'ଣ ହେବ? ସମାନ ହେବ। ତାହେଲେ P1 is ତାହେଲେ କ'ଣ ହେବ? P2 ହେବ। ଏଟାକୁ ଏକ୍ସ ଧରିନିଅ। ସମୂହ ପାୱାରଟା ତାହେଲେ ଏଠି କେତେ ଦେଲା ଆମକୁ ନା -10 ଡାୟପ୍ଟର। ତାହେଲେ P is equal to P1 plus P2। ତାହେଲେ -10 is equal to x plus x। ତାହେଲେ 2x is କେତେ ହେଲା ନା -10। ତାହେଲେ ଏକ୍ସ ଇଜ୍ କେତେ ହେଲା ନା -5d ହେଲା। ତାହେଲେ ଆମେ ଯେଉଁଠି ପାଇଲେ ପ୍ରତ୍ୟେକ ଅବତଳ ଲେନ୍ସର ଯେଉଁ ଆମର ପାୱାରଟା କେତେ ହେଲା ନା -5 ଡାୟପ୍ଟର। ତାହେଲେ ସେ କ'ଣ କହୁଛି ନା ପ୍ରତ୍ୟେକ ଅବତଳ ଲେନ୍ସର ଫୋକସ୍ ଦୂରତାଟା କେତେ? ତାହେଲେ F is equal to 1 by P, କାହିଁକିନା P is equal to 1 by F is equal to 1 by 5 is equal to କେତେ ହେବ ନା 0.2 ମିଟର।
ସମାନ ଏଇଟା ତୁମର କେତେ ସେଣ୍ଟିମିଟର ହେଇଯିବ ନା 20 ସେଣ୍ଟିମିଟର। ବୁଝିହେଲା? ଏଠି ମାଇନସ୍ ବି ତୁମେ ଦେଇପାରିବ, -20 ସେଣ୍ଟିମିଟର ବି ତୁମେ କହିପାରିବ, ହେଲା। କାହିଁକିନା ଆମର ଅବତଳ ଲେନ୍ସର ଫୋକସ୍ଟା ହେଉଛି ମାଇନସ୍ ଏବଂ ଅବତଳ ଲେନ୍ସର ପାୱାରଟା ବି ହେଉଛି ମାଇନସ୍। କିନ୍ତୁ ଆମେ ଲେଖିବା କ'ଣ ନା 20 ସେଣ୍ଟିମିଟର ହେଉଛି ତା'ର ଫୋକସ୍ଟା। ଯଦି ଆମକୁ -20 ଦେଇଥିବ, ତାହେଲେ -20 ଲେଖିବା। ତାପର ନମ୍ବର, 12 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସ। ତାହେଲେ ଉତ୍ତଳ ଲେନ୍ସର ଫୋକସ୍ଟା ତାହେଲେ ଏଠି କେତେ ଦେଲା? 12 ସେଣ୍ଟିମିଟରଟା ତ ପ୍ଲସ୍ରେ ରହିବ ଉତ୍ତଳ ଲେନ୍ସ ମାନେ। ତାହେଲେ ଉତ୍ତଳ ଲେନ୍ସ ସମ୍ମୁଖରେ 16 ସେଣ୍ଟିମିଟର ଦୂରରେ 2 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ସଳଖ ଦଣ୍ଡଟିଏ। ତାମାନେ ଏଇଟା ତୁମର ବସ୍ତୁଟା। ତାହେଲେ ବସ୍ତୁ ଦୂରତା ତାହେଲେ ଏଠି କେତେ ଦେଲା ନା -16। ବସ୍ତୁ ଦୂରତାଟା ସବୁବେଳେ ପାଇଁ ତୁମର ମାଇନସ୍ରେ ରହିବ। 2 ସେଣ୍ଟିମିଟର ଉଚ୍ଚତା, ତାହେଲେ ଏଇଟା ତାହେଲେ ଏଠି କେତେ ଦେଲା ନା 2 ସେଣ୍ଟିମିଟର। ତାହେଲେ ପ୍ରତିବିମ୍ବର ଉଚ୍ଚତାଟା କେତେ ହେବ? ତାହେଲେ ଏଠି ଏଚ୍ ଡ୍ୟାସ୍ଟା କେତେ ହେବ ସେ କହୁଛି। ତାହେଲେ ଆଗେ ଆମେ ଭିଟା ବାହାର କରିବା। ତାହେଲେ 1 by V minus 1 by U is equal to କ'ଣ ହେଲା ନା 1 ବାଇ ଏଫ୍। ତାହେଲେ 1 by V is equal to 1 by F plus 1 by U। ତାହେଲେ 1 by V is equal to 1 by 12 plus 1 by -16। ତାହେଲେ 1 by V is equal to 1 by 12 minus 1 by 16। ତାହେଲେ 12 ଆଉ 16ର ବର୍ତ୍ତମାନ ଲସାଗୁଟା ବାହାର କର। 4 3 12, 4 6 16, 4 3 12, 4 3 12 ଚଉ କେତେ ହେଲା? 48। 48 12 କେତେ ହେଲା? 4, 4 କେ 4, ମାଇନସ୍ ଇଏ ସେମିତି କେତେ ହେବ? 48 16ଟା କେତେ ହେଲା? 3, 3 କେ 3 is equal to 1 by 48। ତାହେଲେ ଭିଟା ତାହେଲେ ଏଠି କେତେ ହେଲା ନା 48 ସେଣ୍ଟିମିଟର। ତାହେଲେ ଆମର ଲେନ୍ସ ହିସାବରେ ଆମର ସୂତ୍ରଟା କ'ଣ ନା H dash by H is equal to V by U। ତାହେଲେ ଏଚ୍ ଡ୍ୟାସ୍ଟା ଏଠି ଆମର କେତେ ହେଲା? ମାଗିଛି ତ ଆମକୁ ଏଚ୍ ଡ୍ୟାସ୍ଟା, ବାଇ ଏଚ୍ଟା କେତେ ହେଲା? 2 is equal to ଭିଟା ଆମର ଏଠି କେତେ ପାଇଲେ ନା 48 ବାଇ ୟୁଟା ଏଠି କେତେ ହେଲା ନା -16। 16 3 କେତେ ହେଲା? 48। ତାହେଲେ minus H dash is equal to 2 3 କେତେ ହେଲା? 6। ତାହେଲେ H dash is equal to -6। ତାହେଲେ ଏଠି -6ର ଅର୍ଥଟା କ'ଣ? -6ର ଅର୍ଥଟା ହେଉଛି ବାସ୍ତବ ଓଲଟା ହେଲା। ତାହେଲେ ବର୍ତ୍ତମାନ ଆମେ ଯେଉଁ କହିବା, ତାହେଲେ ପ୍ରତିବିମ୍ବର ଉଚ୍ଚତା ତାହେଲେ ଏଠି କେତେ ହେବ ନା ପ୍ରତିବିମ୍ବର ଉଚ୍ଚତାଟା 6 ସେଣ୍ଟିମିଟର। 54 ନମ୍ବର, ଏକ ଉତ୍ତଳ ଲେନ୍ସ ସମ୍ମୁଖରେ କେଉଁଠାରେ ବସ୍ତୁ ରହିଲେ ତାହାର ପ୍ରତିବିମ୍ବ ସମାନ ଆକାର ଓ ଆକୃତି ବିଶିଷ୍ଟ ହେବ? ତାହେଲେ ଉତ୍ତଳ ଲେନ୍ସର ବସ୍ତୁ ଯେତେବେଳେ ତୁମର କେଉଁଠି ରୁହେ ନା 2F1 ଠାରେ ଯେତେବେଳେ ବସ୍ତୁଟା ରୁହେ, ବସ୍ତୁ ଯେତେବେଳେ ତୁମର ଉତ୍ତଳ ଲେନ୍ସର 2F1 ଠାରେ ଯେତେବେଳେ ରହିବ, ସେତେବେଳେ ତୁମର ପ୍ରତିବିମ୍ବ କ'ଣ ହେବ ନା ଆମର 2F2 ଠାରେ ସୃଷ୍ଟି ହେବ ଏବଂ ସେଇଟା କ'ଣ ହେବ ନା ସମ ଉଚ୍ଚତା ବିଶିଷ୍ଟ ହେବ ଏବଂ ସମ ଆକୃତି ବିଶିଷ୍ଟ ମଧ୍ୟ ସେଇଟା ହେବ। ବୁଝିହେଲା?